ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗକୁ ମୋର ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ତ ହେଉଛି ବାହୁଡ଼ା। ପ୍ରଭୁ ଜଗନ୍ନାଥ ଆଜି ମାଉସୀ ମା ମନ୍ଦିରରୁ ଆସିବେ ବଡ଼ଦାଣ୍ଡକୁ। ତ ସେଥିପାଇଁ ବାହୁଡ଼ା ଯାତ୍ରାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ସବୁ କାମ ସରିଗଲାଣି, ମୁଁ ଗାଧୋଇ ପାଧୋଇ ସାରିଲିଣି। ବର୍ତ୍ତମାନ ଯିବା ଠାକୁର ପୂଜା କରିବା। ଘରେ ରାଜା ତାର ପଳେଇ ଯାଇଛି ସ୍କୁଲ। ତାକୁ ବର୍ତ୍ତମାନ ଦିନ 9ଟା ବାଜିଲାଣି, 9ଟା 9:30 ଟାଇମ୍ ଅଲରେଡ଼ି ଦେଖନ୍ତୁ ଘଣ୍ଟାରେ 9:30 ବାଜିଗଲାଣି। ତ ଦେଖିବା ବର୍ତ୍ତମାନ ମାମୁନି କ'ଣ କରୁଛି। ଚାଲନ୍ତୁ ଆମେ ଏବେ। ମାମୁନି ବର୍ତ୍ତମାନ ଏତେ ଯାଏଁ ଶୋଇଛି ଦେଖନ୍ତୁ। ମହାରାଣୀ, ନିଦ୍ରା ଭାଙ୍ଗିଲାଣି କି ନାଇଁ ତୁମର? ଓଇ, କୋଉ ଭଳିଆ ରେଟ୍ରେ ସେ ଶୋଇଛି। ଏଇନା ଉଠିବୁ ନା ମୁଁ ପାଣି ଢାଳିଦେବି ତୋ ଉପରେ? କହ, ଉଠିବୁ ନା ନାଇଁ? କାହା ଘରେ ଦିନ ଶୋଇଛନ୍ତି 9:30 ପର୍ଯ୍ୟନ୍ତ, ଯୋଉଦିନ ସ୍କୁଲ କଲେଜ ଟାଇମ୍ ଥିବ ସେଦିନ ଉଠିବ, ନହେଲେ ନାହିଁ। ଦିନ 9ଟା ପର୍ଯ୍ୟନ୍ତ ଶୋଇଥିବ। ଆହା, ପୁଣି ଘୋଡ଼େଇକି ମୁହଁ ପୁରା ଶୋଇବ। ହଉ, କଦଳୀ ଆଣିବୁ ନା ମୁଁ ଏଇନା ତୋ ଉପରେ ଏଇ ପାଣି ବୋତଲଟା ବର୍ତ୍ତମାନ ଢାଳିବି?
ରହ, କଦଳୀ ଆଣିବି।
ଦେଖା ଦେଖ।
ରହ।
ଟିକେ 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 ଟିକେ।
ନା, ଟିକେ ନେ।
ଉଠ ଉଠ ଉଠ, ଜଲ୍ଦି ଉଠ। ଏଇଭଳିଆ ଛୁଆ ସବୁ ଶୋଉଛନ୍ତି କାହା ଘରେ ଦିନ 9ଟା 9:30 ପର୍ଯ୍ୟନ୍ତ।
ହାଇ ଫ୍ରେଣ୍ଡସ୍, ମୁଁ ଉଠି ଯାଇଛି, ବ୍ରସ୍ ବି କରିସାରିଲିଣି। ବାକି ମା କହିଥିଲା ଜଲ୍ଦି ଉଠିକି ଯାଇକି କଦଳୀ ଆଣିବା ପାଇଁ, ଆଉ ମୁଁ ଏବେ ଯାଏଁ ବି ଯାଇନି। ତ ଯଦି ସେ ଜାଣିବ, ମୋତେ କଞ୍ଚା ଖାଇଦେବ। ଦେଖନ୍ତୁ, ସିଏ ଏବେ ପୂଜା କରୁଛି ଏଇଠି। ଠାକୁର ବି ଦିନେ ଅଧେ ଆମ୍ବରେ ଆଡ଼ଜଷ୍ଟ କଲେ ହୁଅନ୍ତାନି? ସବୁବେଳେ କ'ଣ କଦଳୀ ଖାଇବା ନିହାତି ଦରକାର? ମମି କହିଲା, ତୁ ଯା 200 ଟଙ୍କା ନେଇକି ମାର୍କେଟକୁ କଦଳୀ ଆଣିବୁ, ଆଉ କ'ଣ ଜିନିଷ ଆଣତେ କହିଲା। ମୁଁ ଯାଉଛି ଏବେ ମାର୍କେଟ, ଆସିକି ମୁଁ ଜଣେଇବି କ'ଣ କ'ଣ ଆଣିଲି। ରହିଲା 200 ଟଙ୍କା। ମୁଁ ଯାଉଛୁ ଦୋକାନ, ମୁଁ ଆସେ ଦେଖେଇମି କ'ଣ କ'ଣ ଆଣିଲି 200 ଟଙ୍କାରେ, ଆଉ ବାକି ପଇସା ମୋର। ଆଉ हम चले अपने रास्ते। Do you wanna know a secret? I love my scooty.
ବର୍ତ୍ତମାନ ମୋର ପୂଜା ଫୂଜା ସବୁ ସରିଗଲାଣି। ପୂଜା କରିକି ଏବେ ମୁଁ ଉଠିଲି ଆଉ ଖାଇବା ବି ହେଇଗଲାଣି। ଗୋଟେ ଛୁଆ ଯାଇଛି ସେତେବେଳୁ, ଅଧଘଣ୍ଟାଏ ପାଖାପାଖି ହେଲାଣି ଯାଇଛି ଆଣିବାକୁ ଜିନିଷ। କ'ଣ ମୁଁ ତାକୁ କେଉଁଠି ପଠେଇବି ଏଥିରେ କୁହନ୍ତୁ? ଆଜି ରଥଯାତ୍ରାରେ ଭାବୁଛି ଗୋଟେ କିଛି ସ୍ପେଶାଲ ବନେଇବା। ତ ଯାଏ ଦେଖେ ଯାହା କିଛି ହେଇପାରିବ। ଭାବିଛି ଆଜି କ'ଣ ମାନେ ଗୋଟେ କାନିକା ଆଉ ମିଠା ଡାଲି ଗୋଟେ, ତା ସହିତ ଆଉ ଗୋଟେ ଘାଣ୍ଟ ଏମିତି ବନେଇ ବୋଲି ଭାବିଛି। ଦେଖିବା କ'ଣ କେତେ ଦୂର ଯାଉଛି, ଟାଇମ୍ ହେଉଛି କି ନାହିଁ ଗୋଟେ ଦେଢ଼ଟା ସୁଦ୍ଧା। ପୁଣି ତାପରେ ରାଜା ବି ପଳେଇ ଆସିବ ସ୍କୁଲରୁ, ଆସିଲେ ସମସ୍ତେ ଖାଇବେ। ସାର୍ ବି ପଳେଇ ଆସିବେ ଅଫିସରୁ। ଯାହା ମୁଁ ରେସିପିଟା ବନେଇବି ତ ଆପଣମାନଙ୍କୁ ଟିକେ ଟିକେ ତା ସହିତ ସେୟାର କରିଦେବି। ଏବେ ଆମେ ଚେକ୍ କରିକି ଦେଖିବା ଆମର କ'ଣ କେମିତି ଆସୁଛି। ଦେଖନ୍ତୁ, ପାଣି ସବୁ ସକର ନେଇଗଲାଣି ଆଉ କେତେ ସୁନ୍ଦର ପୁରା ପାଣି ସକର ନେଲାଣି। ଏବେ ଆମେ ଟିକେ ପାଣି ଆମର ଏଠି ଦେଖନ୍ତୁ ଗରମ ହେଇଗଲାଣି। ଏଠି ମୁଁ ହାଫ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ଡାଲି ବର୍ତ୍ତମାନ ଦେଖ କେମିତି ଗୋଟା ଗୋଟା ହେଇଯାଇଛି, ଧୋଇ ଦେଇଥିଲି, ତାକୁ ଆମେ ଏବେ ଦେଇଦେବା। ତ ଡାଲି ଏବେ ଆମର ପଡ଼ିଗଲା। ତାପରେ ଏବେ ଆମେ କ'ଣ କରିବା ନା ତାକୁ ପ୍ରେସର ସିଟି ଦେଇଦେବା। 2ଟା ସିଟି ଆସିଲା ପରେ ଇଏ କରିବା। ଚାଉଳ ହେଇଗଲାଣି, ଏବେ ମୁଁ ଦେଖ ଡାଲି ଆମେ ଗାର୍ନିସିଂ କରିବା ପାଇଁ ମହାପ୍ରଭୁଙ୍କ ପ୍ରସାଦ ପାଇଁ ଏଠି ଗୋଟେ ତୁଳସୀ ଦେଇ ଲଗେଇଦେବା ଆଉ ୟା ଉପରେ ବି ଗୋଟେ ତୁଳସୀ ଦେଇଦେବା, କାହିଁକିନା ମହାପ୍ରଭୁଙ୍କୁ ତୁଳସୀ ହିଁ ବେଶୀ ପସନ୍ଦ।
उस दिन के हादसे के बाद रॉकी वहां के लोगों की हर कहानी में एक किरदार बन गया।
ଭାତ ଖାଇଲା ବସିକି। ଦିନ ଆସିକି କେତେଟା ହେଲାଣି? ଗୋଟେ 1:30 ବେଳେ ମାମୁନି ଆମର ବସିକି ଗାଧେଇକି ଆସିଲା, ଆସିକି ଭାତ ଖାଉଛି। ଆଖିଟା ବାହାରି ଆସିବ ଡୋଳା। ସେ ଟିଭିଟାକୁ ଅନେଇଛି, ପିଇଗଲା ସେ ଟିଭିଟାକୁ। ଗଲା ତ ଆଉ ପାଣି ପିଇବା ଦରକାର ପଡ଼ିବନି ଆଉ। ଭଳିଆ କୁଆଡ଼େ ଟିକେ ଘରୁ ବି ପଦାକୁ ବାହାର କରିଦେଉନି। ଠାକୁର କ'ଣ ଦେଖିବ ନା ରଥ କ'ଣ ଟାଣିବ? କୋଉଠି କୋଉଠି ହେଲା ଦେଖିବା, କ'ଣ ସବୁ ତମର କୁହନି କୁହନି ଟିକେ।
ଆଉ କିଛି ହେଇନି।
ତୋ ହାତର କ'ଣ ମୋଡ଼ି ହେଇଗଲା କୋଉଠି?
ପୁରା ବଥା କରୁଛି।
ତାକୁ ମୁଭ୍ ମାରିକି, ମାନେ ଏଇଟା କ'ଣ ଭଲିନି ସ୍ପ୍ରେ ମାରିକି, ୟାର ଯୋଉଠି ତାଙ୍କର ବି ସେଇଠି। ତମର କୋଉଠି ହେଲା? ସେଇ ହାତ ଶିର, ଦି ଜଣ ଯାକ ଡାହାଣ ହାତ, ଡାହାଣ ହାତ ଶିରରେ ସବୁ ବସି। ଇସ୍, କି ମୁହଁ! ଏଭଳିଆ ଦର୍ଦ ସହି ହବନି ଆଉ ନା। ମାଲିସ କରି ପକା, କରି।
ସରିଗଲା, ମାଲିସ ବି ସରିଗଲା।
ହଁ।
ମୋର କେତେ ଦିନ ହେଲାଣି ବିନ୍ଧିଲାଣି।
ବଡି ବନଉଛନ୍ତି।
ସେଇ ତ ମାନେ କି ମାଡ଼ ଫାଡ଼ କିଛି ନାହିଁ, ଏମିତି ହେଲା ବେଳେ ବେଳେ ଆସେ ତାକି।
ଖାଲି ମାନେ ଗାଡ଼ି ମୁଡ଼ି ଟାଣ କରିକି ହାତ କରିଦେଲେ ସେ ବିନ୍ଧୁଛି।
ହଉ, ଚାଲ। ଚାଲ ଯିବା।
କି ସିନ୍ ଚାଲିଛି ଲୋ ମା କେଜି।
ମୁଁ ତ ସେତେବେଳେ ମାର୍କେଟ ଯାଇଥିଲି, ନେଇ କଦଳୀ ନେଇକି ଆସିଲି। ଆଉ ଆସିଲା ପରେ ରାଜାକୁ ଆଣିବା ପାଇଁ ଗଲି। ସିଏ ଆସିଲା ବେଳେ ରାସ୍ତାରେ ଏତେ ହଇରାଣ କଲା, ଲାଷ୍ଟରେ ତାକୁ ବରା ଆଉ ଇଡଲି ଆଉ ତରକାରୀ ଖୁଆଇକି ଆଣିଲି।
ହାଇ ଫ୍ରେଣ୍ଡ, ଏବେ ଆମେ ରଥ ଦେଖିବାକୁ, ବାହୁଡ଼ା ଦେଖିବାକୁ ଆସିଛୁ। ଠାକୁର ଅଲରେଡ଼ି ମାଉସୀ ମାଙ୍କର ମନ୍ଦିରରୁ ଆସି ସାରିଲେଣି। ଏବେ ଆସିକି ଅଛନ୍ତି ଠାକୁର। ଠାକୁରଙ୍କର ଆଳତି ବି ସରିଗଲାଣି ଆଉ ଚାରମାଳ ବନ୍ଧା ହେଉଛି। ଠାକୁରଙ୍କ ପାଖକୁ ଯାଇକି ଆମେ ଦର୍ଶନ କରିବା। ତ ତାପରେ ପ୍ରସାଦ ବଣ୍ଟନ କରାହେଉଛି, ତ ସେଠି ଖିଚୁଡ଼ି ଭୋଗ ପ୍ରସାଦ ପାଇକି ଆମେ ଘରକୁ ଯିବା। ଏଠି ମାମୁନି ସାଙ୍ଗରେ ଚାଲି ଆସି। ସକାଳେ ତାର ଭାରି ମନ ଦୁଃଖ ଥିଲା, ମୁଁ ଠାକୁରଙ୍କୁ ଦେଖିପାରିଲିନି, ଦେଖିପାରିଲିନି ବସିଲି। ତ ସେଥିପାଇଁ ସେ ଏବେ ଯାହା ହଉ ଟିକେ ମନଟା ତାର ଖୁସି ହେଲା। ଏତେ କେତେ ଭିଡ଼ ଆଉ କେତେ ଲୋକ ଚାରିପଟେ ଭର୍ତ୍ତି ହେଇଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ରଥ ଆମେ ଏବେ ଦେଖିକି ଫେରୁଛୁ ଘରକୁ। ମାମୁନି ମୋତେ ମାନେ ଗାଡ଼ିରେ ନେଇକି ଯାଉଛୁ, ଦୁଇ ଜଣ ଯାକ ଆମେ ଯାଉଛୁ, ଏବେ ଫେରୁଛୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛୁ, ଜୟ ଜଗନ୍ନାଥ। ଆମେ କହିଛୁ ରହୁଛୁ।
Good night.